ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଆମ ସହିତ ଯିଏ ଅଛନ୍ତି, ଛୋଟା ପ୍ୟାକେଟ ବଡ଼ା ଧମାକା, କାରଣ ନାଁ ହିଁ ଦେଇଥିଲେ ତାଙ୍କ ବାପା ମା ତାଙ୍କୁ ଲିଟିଲ୍। ଏ ଯେଉଁ ଲିଟିଲ୍ ନାଁଟିକୁ ସେ ପୁରାପୁରି ପୁରା କରିବା ପାଇଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସମସ୍ତଙ୍କର ସେ ଲିଟିଲ୍ ହେଇ ରହିବେ।
ଆଉ ସବୁ ପେରେଣ୍ଟସ୍ ମାନଙ୍କର ଇଚ୍ଛା ଥାଏ କି ମୋର ଲିଟିଲ୍ ଦିନେ ଷ୍ଟାର ହଉ, ଆଉ ସିଏ ବି ଲିଟିଲ୍ ଷ୍ଟାର ହେଇସାରିଲେଣି, କାହିଁକିନା ଗୀତ ଗାଉଛନ୍ତି, ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ସବୁଥିରେ ଝିଅ ଆମ ଏକ ନମ୍ବର।
ବିଲକୁଲ, ଏକ ନମ୍ବର କାଇବା ନ ହୁଅନ୍ତେ। 7 ବର୍ଷ ବୟସରେ ଯେତେବେଳେ ଓଡ଼ିଶୀ ନୃତ୍ୟ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ନିଜ ଭିତରେ ନିଜ ଟ୍ୟାଲେଣ୍ଟକୁ ଚିହ୍ନି ପାରିଥିଲେ। ପରବର୍ତ୍ତୀ ସମୟରେ ସେ ଅନେକ ଗୁଡ଼ିଏ ଗୀତ ଗାଇଲେ ଏବଂ ବର୍ତ୍ତମାନ ଅନେକ ଗୁଡ଼ିଏ ମଞ୍ଚରେ, ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓରେ ଏବଂ ଏସବୁରେ ଗୀତ ଗାଇବା ସହ ତାଙ୍କ ଅଭିନୟର ଜୟଯାତ୍ରା ମଧ୍ୟ ଆପଣ ଦେଖିସାରିଛନ୍ତି। ସେଇଭଳି ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ତଥା ଅଭିନେତ୍ରୀ ଲିଟିଲ୍ କର।
ଲିଟିଲ୍ କର।
Good morning Little.
ନମସ୍କାର।
କେମିତି ଅଛନ୍ତି?
ଭଲ ତ ଅଛି।
ମାନେ ଯାହା ଘୋଷିକି ଆସିଥିଲେ କହିବେ ବୋଲି ଭାବୁଥିଲେ, ସେ ମିସ୍ ହେଇଗଲା କି?
ନାଇଁ।
ହଠାତ୍ ନର୍ଭସ୍ ହେଇଗଲା ଯେ?
ନା, କିଛି ନର୍ଭସ୍ ନାହିଁ, ସକାଳ ସମୟ। ନିଦ ହିଁ ଛାଡ଼ି ନାହିଁ।
ତାର ମାନେ ଜଲ୍ଦି ଉଠିବାର ଅଭ୍ୟାସ ନାହିଁ।
ଅଭ୍ୟାସ ନାହିଁ।
ଗୋଟେ ଝିଅ କି?
ଗୋଟିଏ ଝିଅ।
ହଁ, କେତେ ମାଡ଼ ଖାଅ?
ନା, ମାଡ଼ କେବେ ଖାଇଥିଲି ମନ ନାହିଁ।
ପିଲାବେଳେ ଯାହା ଖାଇଥିଲେ।
ପିଲାବେଳେ ବୋଧେ।
ତ ଯୋଉ ଗେହ୍ଲାରେ ଯେହେତୁ ବଢା ହେଇଥିଲା, ତେଣୁକରି ସବୁ କିଛି ଶିଖିଥିଲେ, ନାଚ ଶିଖିଥିଲେ, ଗୀତ ଶିଖିଥିଲେ।
ମୋ ଭିତରେ କ'ଣ ପ୍ରତିଭା ଥିଲା ମୁଁ ତ କହିପାରିବି ନାହିଁ, ସେଇଟା ବେଟର କହିପାରିବେ ମୋ ବାବା ମା।
ବଟ୍ ଏଇଠି ତ ସେମାନେ ନାହାନ୍ତି ନା, ଏବେ ତ ତମକୁ ହିଁ କହିବାକୁ ପଡ଼ିବ।
ହଁ, ସେଇଟା ହିଁ ଠିକ୍।
ବାବା ତ ଜଣେ ଡିରେକ୍ଟର, ସିଏ ନିର୍ଦ୍ଦେଶନା ଦେଉଥିଲେ, ଯେହେତୁ ତମ ଭିତରେ ସେ ସବୁ ଟ୍ୟାଲେଣ୍ଟକୁ ଚିହ୍ନି ପାରିଥିଲେ କି?
ବାବା କଳାକାର, ମୋ ପରିବାରଟା ବି କଳାକାର, କିନ୍ତୁ ବାବାଙ୍କ ଲାଇନ୍ ଅଲଗା। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ମମିଙ୍କର ବି ଇଚ୍ଛା ଥିଲା କି ମୁଁ ଆଗକୁ ଯାଏ, କାମ କରେ, ଏଇ ଲାଇନ୍ରେ ପଶେ। ତ ମମି ବି ଟିକେ ଟିକେ ଗୀତ ଗାଆନ୍ତି, ତାଙ୍କର ଇଣ୍ଟରେଷ୍ଟେଡ଼ ଥିଲା, ତ ଏଥିରେ ସିଏ ମୋତେ ପୂରେଇଲେ। କିନ୍ତୁ ବାବାଙ୍କ ପାଇଁକି ଏପର୍ଯ୍ୟନ୍ତ ମୁଁ ସିଙ୍ଗର ନୁହେଁ। ସିଏ ଚାହାନ୍ତି ଯେ ମୁଁ ଆହୁରି ସାଧନା କରେ, ଭଲ କି ସାଧନା କରେ।
ସେ ସବୁ ବାପା ମା ଚାହାନ୍ତି। ଯଦି ଆଜି ପ୍ରଶଂସା କରିଦେବେ, ସେ ଆଉ କରିବେନି। ଏଇଟା ସବୁ ପ୍ୟାରେଣ୍ଟସ୍ଙ୍କର।
ନାଇଁ, ବାପା ତ ଡିରେକ୍ଟର ଆଣ୍ଡ ଡିରେକ୍ସନାଲ ପାଇଁ ସେଇଥିପାଇଁ ଆକ୍ଟିଂ ଆଡ଼କୁ ଗଲେ କି ଆପଣ?
ଅଭିନୟଟା କେମିତି ହଠାତ୍ କିନା ପଶିଲା ମୋ ଭିତରେ ମୁଁ ବୁଝି ବି ପାରିଲିନି। ସମସ୍ତଙ୍କୁ ଦେଖୁ ଦେଖୁ, ଘରେ କଳାକାର ଯେହେତୁ, ଆସିକି ବସିବା, ଉଠିବା, ଖାଇବା ପିଇବା, ବାପାଙ୍କ ପାଖରେ ରହିବା, ବାପାଙ୍କ ପାଖରୁ ଦେଖିବା, ଏଇସବୁ ଜିନିଷ ମୋ ଭିତରେ ଗୋଟେ ଉଙ୍କି ମାଇଲା କି ନା ମୁଁ ଅଭିନୟ କରିପାରିବି। ଦେଖି ଦେଖି।
ସିରିୟସଲି ତମ ଭିତରେ ଉଙ୍କି ମାରିଥିଲା ନା ଚନ୍ଦ୍ରଭାନୁ ଭାଇ କହିଥିଲେ, ଯେହେତୁ ସିଏ ଡିରେକ୍ଟର କହିଲେ ନାଇଁ ଝିଅ ଏଇଟା କରିପାରିବ, ଏଇଟା ଝିଅକୁ ନେଇକି କରିବା?
ନାଇଁ।
କାହିଁକିନା ବାପ ଚଢେ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା।
କି ନିଜେ କହିଥିବେ, ବାବା ମୁଁ ଟିକେ ଏଇଟା କରିବି, ମତେ ଏଇଟା ଟିକେ ଦଉନ?
ନା, କେବେ ବି ନାହିଁ। ତାଙ୍କ ପାଇଁ ତ ମୁଁ ଏପର୍ଯ୍ୟନ୍ତ ବି କଳାକାର ବନି ନାହିଁ। ସିଏ କହନ୍ତି ଯେ ତୁ ଆହୁରି ଶିଖିବୁ, ଆଉ ଟିକେ ଦେଖ, ଭଲ କି ଶିଖ। ମୁଁ ମୋର କୋ ଆର୍ଟିଷ୍ଟ ଯେଉଁମାନେ ବି ଥିଲେ ଆମର, ଯେତେବେଳେ ମୋର ମେଗା ସିରିଏଲ୍ ଚାଲିଥିଲା ଦେଢ଼ ବର୍ଷ ମହାଜଞ୍ଜାଳ DD 1ରେ, ସମୟ ଥିଲା ପ୍ରାଇମ୍ ଟାଇମ୍ ସମୟ 7:15। ତ ମୋତେ ସେଇ ସମୟରେ ଦେବୁ ଅଙ୍କଲ।
କେତେ ବୁଦ୍ଧି, ପ୍ରାଇମ୍ ଟାଇମ୍ ଇଏ ସିଏ ଏତେ ଚନ୍ଦ୍ର ଭାଇ ଏତେ ଏତେ ପୁରାଉନି ମୁଣ୍ଡ ଭିତରେ, ଆକ୍ଟିଂ କରିବାକୁ ଦିଅ।
କ'ଣ କରିବା?
ଡିରେକ୍ଟର ଝିଅ ଏଇଟା ପଶିଯିବ ଭାଇ।
ପ୍ରାଇମ୍ ଟାଇମ୍, ଟିଆରପି ଏସବୁରେ ଇଏ କାହିଁ ଦୌଡ଼ିବା ଲାଗୁଛନ୍ତି? ଏଥିପାଇଁ ଦାୟୀ ଆପଣ କେବଳ।
ତ ଦେବୁ ଅଙ୍କଲ, ରବି ମିଶ୍ର ଅଙ୍କଲ, ରବି ମିଶ୍ର ଅଙ୍କଲ ତ ଚାଲିଗଲେଣି। ତ ମୋର ଯେତେକ ବଡ଼ ବଡ଼ କଳାକାର ଅଙ୍କଲ ମାନେ ଅଛନ୍ତି, ତ ସେମାନେ ମୋତେ ଶିଖିବାରେ ସାହାଯ୍ୟ କରିଛନ୍ତି। ମୋତେ ଆଗରୁ ବି ନର୍ଭସ୍ ଫିଲ୍ ହେଉଥିଲା, ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା, ମୁଁ ଡରୁଥିଲି କାମ କରିବା ପାଇଁ। କିନ୍ତୁ ଦେଖି ଦେଖିକା ତାଙ୍କ ପାଖରୁ ସେମାନେ ମୋତେ ଦେଇଛନ୍ତି, ସାହସ ଦେଇଛନ୍ତି, ନା ମା ତୁ ଡର ନା, ଆସେ କାମ କର ଆମ ସହିତ, ଖୋଲାଲି ମିସ୍, ମୋତେ ସାହସ ଦେଇଛନ୍ତି।
ଓକେ ଲିଟିଲ୍, 7 ବର୍ଷ ବୟସରେ ଓଡ଼ିଶୀ ଶିଖୁଥିଲେ ଆପଣ। ଓଡ଼ିଶୀ ପ୍ରତି କାହାର ଇଣ୍ଟରେଷ୍ଟ ଥିଲା ଆପଣଙ୍କ ଘର ଭିତରେ?
ଓଡ଼ିଶୀ ପ୍ରତି ଯେଉଁ ମଞ୍ଚରେ ପ୍ରୋଗ୍ରାମ ହେଲା, ଯେଉଁ ମଞ୍ଚରେ ନାଚ ହେଲା, ମନେକର ପଟୁଆର ଗୋଟେ ନାଚ ଏବେ ଚାଲିଛି ବି, ଚନ୍ଦନ ଯାତ୍ରା ଚାଲିଛି, ପୁରୀ ଚାଲିଛି, ଲିଙ୍ଗରାଜଙ୍କର ବି ଚାଲିଛି। ତ ଚନ୍ଦନ ଯାତ୍ରାରେ ପଟୁଆର ଯେତେବେଳେ ହୁଏ, ମୁଁ ସେତେବେଳେ ଠିଆ ହେଇକି ବି ଗୋଡ଼ ଉଠେଇକି ନାଚେ। ମୋର ବି ଦେଖିକି ଇଚ୍ଛା ହୁଏ କି ମୁଁ ଟିକେ ନାଚନ୍ତି କି ମନ ଭିତରେ। ମୁଁ ଖନେଇ ଖନେଇକି ଗୀତ ଗାଉଥିଲି ସେତେବେଳେ ବି ନାଚୁଥିଲି ବି ଟିକେ ଟିକେ। ତାକୁ ଦେଖିକି ମମି କ'ଣ କଲେ ନା, ଗୋଟେ ଆମ ପାଖରେ ସଙ୍ଗୀତ ସ୍କୁଲ ଅଛି, ଗୋଟେ ମ୍ୟୁଜିକ୍ ସ୍କୁଲ ଅଛି, ତା ଦେହରେ ମୋତେ ଦାଖିଲା କରିଦେଲେ। କରିଦେଲା ପରେ କାଳନ୍ଦୀ ମହାରଣା, କାଳନ୍ଦୀ ସାର୍ ମୋର ପ୍ରଥମ ଗୁରୁ, ଓଡ଼ିଶୀ ଗୁରୁ, ଡ୍ୟାନ୍ସ ଗୁରୁ। ତାଙ୍କ ପାଖରୁ ମୁଁ ଡ୍ୟାନ୍ସ ଶିଖିଲି।
କେତେ ବର୍ଷ ଶିଖିଲେ ଏବଂ
ଡ୍ୟାନ୍ସ ମୁଁ 3 ବର୍ଷ ଶିଖିଲି। 3 ବର୍ଷ ପରେ ମୋର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଇଗଲା। ଗୁରୁ ନିହାରଞ୍ଜନ ପଟ୍ଟନାୟକ ମୋର ପ୍ରଥମ ଓଡ଼ିଶୀ ଭୋକାଲ ଗୁରୁ।
ଆଚ୍ଛା,
ଗୀତ
ତାଙ୍କ ପାଖରୁ ଗୀତ ପ୍ରଥମ ମୋର ସା ସେଇଠୁ ଷ୍ଟାର୍ଟ, କହିବାକୁ ଗଲେ ଅ ହିଁ।
ଓକେ। ଆମ ସହିତ ଅଛନ୍ତି
ମନୋଜ ଭୁବନେଶ୍ୱରରୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମନୋରଞ୍ଜନ ଜେନା ଆଜ୍ଞା।
ଆଜ୍ଞା, ମନୋରଞ୍ଜନ ଭାଇ ଛତିଆରୁ କହୁଥିଲେ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ।
କ'ଣ ପ୍ରଶ୍ନ?
ନମସ୍କାର, ଶୁଭ ସକାଳ।
ଆଜ୍ଞା,
ଆଜ୍ଞା, ମ୍ୟାଡ଼ାମଙ୍କ ସହିତ ଟିକେ ଯୋଉ ଆମର ଲିଟିଲ୍ ମ୍ୟାଡ଼ାମଙ୍କ ସହିତ ଯୋଉ ଜଗନ୍ନାଥ ଭଜନଟା ଟିକେ ସକାଳୁ ଶୁଣିବାକୁ ଚାହୁଁଛି ଆଉ।
ଆଚ୍ଛା, ନିଶ୍ଚୟ ଶୁଣେଇବୁ।
ନିଶ୍ଚୟ ନିଶ୍ଚୟ, ଆମେ ଅନୁରୋଧ କରିବୁ।
ମୋର ଯେଉଁମାନେ ବି ମୋତେ ଦେଖୁଛନ୍ତି ଚ୍ୟାନେଲ ମାଧ୍ୟମରେ, ଅଗଣିତ ଶ୍ରୋତାମାନଙ୍କୁ ମୋର ପ୍ରଣାମ ଜଣାଉଛି,
ଏଠି ଶ୍ରୋତା ଆଉ ଦର୍ଶକ ସବୁ ଦେଖୁଛନ୍ତି ଆପଣଙ୍କୁ,
ପ୍ରଣାମ ଜଣାଉଛି। ଆପଣଙ୍କର ଅନୁରୋଧଟା ମୁଁ ନିଶ୍ଚିନ୍ତ ରକ୍ଷା କରିବି। ଖୁସି ଲାଗିଲା ଆପଣଙ୍କର ଏଇ ଛୋଟିଆ ଅନୁରୋଧଟି।
ଧନ୍ୟବାଦ। ତେବେ ଆଉ ଜଣେ ମଧ୍ୟ କଲର ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେଇଯିବା।
ସୋ ମନୋଜ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ମନୋଜ ଭାଇ,
ମନୋଜ ଭାଇ ନମସ୍କାର ଜଣାଉଛନ୍ତି ଆପଣଙ୍କ ଦୁଇ ଜଣଙ୍କୁ, କେପି ଗୁଡ଼ିକୁ।
ଧନ୍ୟବାଦ।
ଆଉ ମାମା ବସି ଆଜି ବହୁତ ଦୁଃଖୀ ଖୁସି ଲାଗୁଛି। ମାମା ଜାଣିପାରୁଛୁ ତ?
ହଁ, ଜାଣିପାରୁଛି।
ଆଉ ଏଠି ଗେଲି ମାଉସୀ କଣ କହିବ ଟିକେ ଶୁଣୁ।
ଆଚ୍ଛା, ହଁ, ଆଚ୍ଛା,
ସିଏ କଣ ଟିକେ ମାନେ ବହୁତ ଖୁସି ଲାଗୁଛି, ମୁଁ କଣ କହିବି ତାକୁ ଦେଖିକି ହସ ଲାଗୁଛି। ତୁ ବହୁତ ପ୍ରାକ୍ଟିସ କରୁଥିଲୁ ଆଉ ଆଜି ତୁ ଏତେ ସପନ ପ୍ରଣାମ ଓଡ଼ିଶାରେ ଯାଇଛୁ, ବିଭିନ୍ନ ରଙ୍ଗମଞ୍ଚରେ ଯାଉଛୁ ଆସୁଛୁ, ବାବାଙ୍କ ସହିତ ଟିକେ ମାନେ ସହଯୋଗ କରୁଛି।
ଏଇଟା ବ୍ରେକଫାଷ୍ଟ ଓଡ଼ିଶା ଭାଇ, ଭାଇ ବ୍ରେକଫାଷ୍ଟ ଓଡ଼ିଶା, ଏତେ କାହା ଉପରେ ବହି
ଆଜ୍ଞା।
ପ୍ରଣାମ ଓଡ଼ିଶା ନୁହନ୍ତି,
ଯାଉନି।
ନାଇଁ ଭାଇ, ବ୍ରେକଫାଷ୍ଟ ଓଡ଼ିଶାରେ ତ ସମସ୍ତେ ଆଣୁଛନ୍ତି। ଆଜି ତାକୁ ତାର ପ୍ରତିଭାଟାକୁ ଆପଣ ଏତେ ଦୂର ଟିକେ ଲେଟ୍ କରିଦେଲେ ତ ସେଥିପାଇଁ ମୁଁ ଟିକେ କହୁଛି, ଆଉ କିଛି ନାହିଁ।
ଆଜ୍ଞା
ନହେଲେ ବହୁତ ଭଲ ଲାଗିଲା, ଯାଉ ଆଗକୁ ଟିକେ ବଢୁ ଆଉ ଆପଣମାନେ ସମସ୍ତେ ତାକୁ ସହଯୋଗ କରନ୍ତୁ। ଆଉ ଟିକେ କୋଉଠି ଆପଣ ମାଧ୍ୟମରେ ବି ଟିକେ ଆଉ କିଛି କୋଉଠି ଯାଇପାରିବ ସେଟା ଚେଷ୍ଟା କରନ୍ତୁ ଟିକେ ଆଉ।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଆଜ୍ଞା। ହଉ ଆଜ୍ଞା, ରଖିଲି।
ନିଜ ଟ୍ୟାଲେଣ୍ଟ ଏବଂ କାମ ସବୁ ଜାଗାରେ ନେଇ ପହଞ୍ଚେଇ ଦିଏ, କୋଉଠିକି କାହାକୁ ନେବାକୁ ପଡ଼େ ନାହିଁ।
ଟ୍ୟାଲେଣ୍ଟ ପାଇଁ। ହଁ,
ଯିଏ କାମ କରୁଥାନ୍ତି ତାଙ୍କୁ ସମସ୍ତେ ଖୋଜି ପାଇବା ପାଇଁ, କାରଣ ଗୋଟେ ଗୋଲାପ ଫୁଲ ଯେତେବେଳେ ଫୁଟିଯାଏ ସେତେବେଳେ ତାର ବାସ୍ନା ହିଁ ଚାରିଆଡ଼କୁ ମହକେଇ ଦେଇଥାଏ।
ତାଙ୍କ ଭାଗ୍ୟ ତାଙ୍କୁ ସିଆଡ଼େ ଟାଣି ହିଁ ନିଏ।
Thank you very much phone କରିଥିଲେ। ତେବେ ଗୀତର ଅନୁରୋଧ ଯେତେବେଳେ ଆସିଲାଣି ଶୁଣିବା।
ହଁ, ତାପରେ ଆଗକୁ କଥା ହବା।
ନିଶ୍ଚିତ। ଆଉ ନ ପାରେ ଚଳି, ଅଧରେ କଳା ସେହି, ଯିବି ମୁଁ ପାଶେ ତୁମ, କୁହ କିପରି, ଆଉ ନ ପାରେ ଚଳି। ପାଦ ମୋର ଛୋଟ ଛୋଟ, ପଥ ବହୁ ଦୂର, ନାହିଁ ମୋର ହାତୀ ଘୋଡ଼ା ପାଟ ପଟୁଆର, ପଥେ ପଥେ ଭରି ଅଛି କଣ୍ଟକ କଙ୍କର, ଘୋଟି ଆସେ କଳା ମେଘ ଘନ ଅନ୍ଧକାର, ଶ୍ରୀକର ସରେ ପ୍ରଭୁ ନିଅ ମତେ ତୋଳି, ଆଉ ନ ପାରେ ଚଳି।
ଚମତ୍କାର ଚମତ୍କାର ଲିଟିଲ।
ବହୁତ ସୁନ୍ଦର। ଶକ୍ତି ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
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 ଆଜ୍ଞା ଶକ୍ତି।
ମୁଁ ଲିଟିଲକୁ ପଚାରିବାକୁ, ଲିଟିଲ ତ ଏତେ ବଢିଆ ଗୀତ ସବୁ ଗାଉଛନ୍ତି ଚାରିଆଡେ ଯାଇକି, ତ ତାଙ୍କର ଫ୍ୟୁଚର ପ୍ଲାନ୍ କଣ?
ଆଜ୍ଞା,
ଫ୍ୟୁଚର ଲିଟିଲ କଣ କରିବ?
ଫ୍ୟୁଚରରେ କ'ଣ କରିବେ ତାହେଲେ?
ଫ୍ୟୁଚର ପ୍ଲାନ୍ କ'ଣ?
ଶକ୍ତି ଭାଇ ନମସ୍କାର।
ଫ୍ୟୁଚରରେ ବାହା ହେବେ
ତାପରେ ଗୀତ ବି ଗାଇବେ, ଆକ୍ଟିଂ ବି କରିବେ, ଆଉ ତାଠୁ ସମୟ ମିଳିଲେ ଡ୍ୟାନ୍ସ କରିବେ। ଆଉ
ଆଉ ବାହା ହେଲା ପରେ ସ୍ୱାମୀକୁ ଆଙ୍ଗୁଠିରେ ନଚେଇବେ।
ନା ନା
ନାଇଁ, ଲିଟିଲ ବହୁତ ବଢିଆ।
ଏଇଟା ହଉଛି ସବୁ ଝିଅଙ୍କର ଏଇଟା ଫ୍ୟୁଚର ପ୍ଲାନିଂ ଥାଏ ଭାଇ, ଏଥିରେ ଆଉ ପଚାରିବାରେ କ'ଣ ଅଛି, କାରଣ ଆପଣ ବି ନାଚୁଥିବେ ନା, ଆପଣ ଜାଣିଥିବେ।
ନାଇଁ ନାଇଁ, ଲିଟିଲ୍ ତ ସେମିତି ଜମାରୁ ବି ନୁହେଁ। ତ ମୁଁ ବି ମାନୁଛି ଏଇଟା ସତ କଥା, ଏଇଟା ମାନେ ସାମାଜିକ ସ୍ୱୀକୃତି, ଆକୁ ବି ମୁଁ ଅବମାନନା କରୁନାହିଁ। କିନ୍ତୁ ଏବେ ମୋ ପାଖରେ କଳାର ଟିକିଲିଟା ମୁଁ ନାଇ ସାରିଛି। ନାଲି ଟିକିଲି ଯଦି ପିନ୍ଧିବା ପାଇଁ କି ସମୟ ଆସିବ, ତାହେଲେ ନିଶ୍ଚିନ୍ତ ମୁଁ ନାଲି ଟିକିଲି ପିନ୍ଧିବି।
ନିଶ୍ଚିତ। କିନ୍ତୁ ଆଗକୁ କ'ଣ ପ୍ଲାନିଂ କରିଛନ୍ତି ଆପଣ?
ଆଗକୁ କ'ଣ?
ଆଗକୁ ପ୍ଲାନିଂ ଅଛି ଯେ ଗୁରୁ ପରେ ଗୁରୁ ବନେଇ ଚାଲିବି। ସମସ୍ତିଙ୍କ ପାଖରୁ ମୋର କିଛି ନା କିଛି ଶିଖିବାର ଅଛି। କୀଟଠାରୁ ଓଟ ପର୍ଯ୍ୟନ୍ତ ମୋତେ ଶିଖିବାର ଅଛି, କାହିଁକିନା ସଙ୍ଗୀତ ଗୋଟେ ସମୁଦ୍ର, ମୁଁ ରେତରେ ବି ନାହିଁ। ତ ମୋର ସମସ୍ତେ ଗୁରୁ, ମୁଁ ଗୋଟେ ଛାତ୍ରୀ ସମସ୍ତିଙ୍କର। ତ ସମସ୍ତଙ୍କୁ ମୁଁ ଅନୁକରଣ କରିବି, ତ ଆଗକୁ ବଢ଼ିବି।
ବିଲକୁଲ।
ବିଲକୁଲ। ବିଷ୍ଣୁ ଅଛନ୍ତି ବଲାଙ୍ଗୀରରୁ।
ଡିଫେନ୍ସିଭ ସଟ୍ଟା ଖେଳିଲେ ନା ମନୋଜ?
Good morning.
Good morning Bishnu ଭାଇ।
Good morning, good morning sir.
ଆଜ୍ଞା।
ଆଜ୍ଞା।
ଲିଟିଲ ସାଙ୍ଗରେ ମୋର ପୁରୁଣା ସମ୍ପର୍କ, ଭାଇଟେ ହେବେ ତାର।
ଆଚ୍ଛା, ଓକେ। କଥା ହୁଅନ୍ତୁ, କଥା ହୁଅନ୍ତୁ, ସେ ଶୁଣୁଛନ୍ତି ଆପଣଙ୍କୁ।
ଆଉ ଆଜ୍ଞା, ହସୁଥିବ ମନେ ମନେ ମୁଁ ଭାବୁଛି।
ଚିହ୍ନି ପାରୁଛ?
ଭାଇ ଜୁହାର।
ଜୁହାର, ଜୁହାର, ଜୁହାର। କେନ୍ତା ଅଛୁ? ଭଲ ଲାଗୁଛି ଆଜି ପ୍ରୋଗ୍ରାମ ଦେଖିକିରି।
ଭଲ ଅଛି,
ହଁ।
ଭଲ ଅଛି।
ଆଚ୍ଛା।
ତୁଇ କେନ୍ତା ଅଛୁ?
ପୁରା ମସ୍ତ ଅଛେ।
ବନେ ବନେ ତ
ହଁ, ବନେ ବନେ ଆଜ୍ଞା।
ହଏ। ତ କାଁଟା ପଚରିବ ପଚର ଯେ।
କାଣା ପଚରାମି ତାହାକେ ଗୋଟେ ଭଲ ଆଶୀର୍ବାଦ ଟେ ଯେ ବହୁତ ଆଗକେ ଯାଉ, ବହୁତ ସକ୍ସେସ ତାର ଲାଇଫରେ ଅଛେ, ସେ ଆଗକେ ଯାଉ। ରଘୁନାଥ ଯୋଉ ତାରକେ ଆଶୀର୍ବାଦ କରୁନ୍।
Thank you, thank you, phone କରିଥିଲେ, ବହୁତ ଭଲ ଲାଗିଲା।
ଆଜ୍ଞା।
ଲିଟିଲ୍, ଏବେ କ'ଣ ପଢ଼ାପଢ଼ି କରୁଛ ଏବଂ କ'ଣ
ମୁଁ ମ୍ୟାଟ୍ରିକ୍ ପରେ ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ମ୍ୟୁଜିକ୍ ଲାଇନ୍ରେ। ମୁଁ ମ୍ୟୁଜିକ୍ ଲାଇନ୍ରେ ହିଁ ପାଠ ପଢ଼ୁଛି, କୋର୍ସ ସେଇଥିରେ ହିଁ କରୁଛି। ମୁଁ ମ୍ୟୁଜିକ୍ ହିଁ ସବୁକିଛି ମାନି ଯାଇଛି।
ଡ୍ୟାନ୍ସ ଯୋଉଟା ଆଗ ଶିଖିଥିଲେ ସେଇଟା ଅଛି, କେତେବେଳେ କେତେବେଳେ କରୁଛନ୍ତି?
ହଁ, ମଝିରେ ମଝିରେ ମନେ ପଡ଼ିଗଲେ, ସେଇଟା ତ ଛାଡ଼ି ହେବ ନାହିଁ କେବେ ବି। ମଝିରେ ମନେ ପଡ଼ିଗଲେ ଘରେ ହିଁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଉଛି।
ନାଇଁ, ଇଭେଣ୍ଟ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ସ ଆଉ କରୁନାହାନ୍ତି?
ଏବେ ଷ୍ଟେଜରେ ବହୁତ ବ୍ୟସ୍ତ ରହୁଛନ୍ତି ଆପଣ କେବଳ ମ୍ୟୁଜିକରେ, ମାନେ ଗୀତ
ମ୍ୟୁଜିକରେ
ମ୍ୟୁଜିକ୍,
ଗାଇବା ପାଇଁ?
ହଁ,
ଗୀତ ଗାଇବା ଉପରେ ହିଁ ବେଶୀ ବ୍ୟସ୍ତ ରହୁଛି ମୁଁ, କାହିଁକିନା ସମୟ ହେଉନାହିଁ ମୋତେ। କାହିଁକିନା ଲେଟ୍ ନାଇଟ୍ରେ ଫେରିବା, ତାପରେ ଟାୟାର୍ଡ଼ ଲାଗୁଛି, ଶୋଇପଡ଼ିବା।
କଲେଜ ପଢ଼ା ସେସବୁ।
ନାଇଁ, କଲେଜ ଲାଇଫ୍ ମୋର ସରିଯାଇଛି, ସ୍କୁଲ ଲାଇଫ୍ ବି ସରିଯାଇଛି। ଏବେ କେବଳ ମୋର ମଞ୍ଚ ଲାଇଫ୍, ଏଇ ଷ୍ଟୁଡ଼ିଓ ଲାଇଫ୍।
ଏବେ କେବଳ ମାଲ କମେଇବା ଲାଇଫ।
ନା,
ଆକ୍ଟିଂ ଯେହେତୁ ଆକ୍ଟିଂ କରୁଥିଲେ ତ ଆଗକୁ ଆକ୍ଟିଂ,
ପୁଣି ତାପରେ ଆକ୍ଟିଂ ବନ୍ଦ କରିଦେଲେ, ଆଉ ଆକ୍ଟିଂକୁ ଆଗକୁ ବଢ଼ିଲେନି କ'ଣ ପାଇଁ?
ଅଭିନୟ କରିବା ପାଇଁ କି ଆପଣ ତ ଭଲ କି ଜାଣିଛନ୍ତି କି ଆମ ଲାଇନରେ ସକାଳୁ ଯଦି ବାହାରିଲେ ଆମେ ସୁଟିଂ ପାଇଁକି, ପୁଣି କେତେବେଳେ ସରିବ ସେ ସୁଟିଂ ତାକୁ ଅପେକ୍ଷା କରିକି ରହିବାକୁ ପଡ଼ିବ। ମୋତେ ଅପରଚ୍ୟୁନିଟି ଆସିଥିଲା କି ପୁଣି ଅଭିନୟ କରିବା ପାଇଁକି, କିନ୍ତୁ ମୁଁ କରିଲି ନାହିଁ, ମନା କରିଦେଲି। ମୋର ଏପଟେ ସଙ୍ଗୀତଟା ପାଇଁକି ମୁଁ ଗୁରୁତ୍ୱ ଦେଲି।
ଓକେ।
କିନ୍ତୁ ଯଦି ସିରିଏଲ ପାଇଁ ମନା କରିଛନ୍ତି, ଆଲବମ୍ସ ହେଲା ବର୍ତ୍ତମାନ OTTର ଇଏ ବା ସିନେମା, ସେଇଟା ତ କମ୍ ସମୟରେ ସରିଯିବ, ତ ଲିଟିଲ୍ ସେଇଟା କାହିଁ ଧରିନାହାନ୍ତି?
ସିନେମା ପାଇଁକି କାହାର ଇଚ୍ଛା ନଥାଏ। ମୋର ବି ଇଚ୍ଛା ଅଛି ପ୍ଲେବ୍ୟାକିଂ କରିବା ପାଇଁକି, ମୋର ବି ଇଚ୍ଛା ଅଛି ଅଭିନୟ କରିବା ପାଇଁକି। ଗୋଟେ କଳାକାର ସବୁବେଳେ ମାନେ ଭୋକ କେବେ ସରେ ନା, ଭିକାରୀ ସିଏ କହିବାକୁ ଗଲେ।
ଭୋକ କେବେ ସରେନି।
ତ ମୋର ବି ଇଚ୍ଛା ଅଛି, କିନ୍ତୁ ମୁଁ ହଁ ଯଦି ମିଳିଲା କରିବି, ମନା ବି କରିବିନି।
କ'ଣ ଏପର୍ଯ୍ୟନ୍ତ ଫିଲ୍ମରେ ହିରୋଇନ୍ ମିଳିଲାନି ଆପଣଙ୍କୁ?
ନା, ହିରୋଇନ୍ ଆସିଛି, ଅଫର୍ ଆସିଛି, କିନ୍ତୁ ନା ନା ନା, ତାଙ୍କୁ ଦୋଷ ଦେବାଟା ହିଁ ଠିକ୍ ହେବନି।
ବାପା ଛାଡ଼ିଲେନି? ହଁ
ସେଟା ମୋ କାହିଁକି ଇଚ୍ଛା ହେଲାନି, ସେପଟ ଲାଇନ୍କୁ କାହିଁକି ଯିବା ପାଇଁକି ମୋର ଏତେ ଇଚ୍ଛା ହେଲାନି। ଆଲବମ୍ ମ୍ୟୁଜିକ୍ ଭିଡ଼ିଓ ଏମିତି କରୁଛି, ମଝିରେ ମଝିରେ ଅଛି କରୁଛି, ସେ ମାନେ ତାକୁ ବି ଛାଡ଼ି ନାହିଁ,
ହଁ ହଁ
ତ ଏମିତି ଅଫର ଆସିଛି, ମ୍ୟାଡ଼ାମ ଆପଣ ହିଁ ଗାଇବେ, ଆପଣ ହିଁ ଆକ୍ଟିଂ କରିବେ?
କରୁଛି। ହଁ, ମଝିରେ ଆସିଥିଲା, ମୁଁ ହିଁ ଗାଇଥିଲି, ମୁଁ ହିଁ ଅଭିନୟ କରିବା ପାଇଁକି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ରିଲିଜ୍ ହେଇପାରିଲାନି। ତାକୁ ବି ଆଡ଼୍ ବି ମୋ ଲାଇଫ୍ରେ କରିବା ବି ବୃଥା ହେବ କି ମୁଁ ବି କହିବା ବି ମୂର୍ଖାମି ହେବ।
କିଛି ମୂର୍ଖାମି ନୁହେଁ। ଆମ ସହିତ ଏକଦମ ହସ ଖୁସିରେ କଥା ହଉଛନ୍ତି ଲିଟିଲ କର।
ତ ତାଙ୍କ ସହିତ ମଧ୍ୟ ଆଗକୁ ଆହୁରି କଥାବାର୍ତ୍ତା ହେବା। ଆପଣମାନେ ବି କଲ୍ କରିପାରିବେ ଏବଂ ପଚାରିପାରିବେ ଆପଣଙ୍କର କିଛି ପ୍ରଶ୍ନ। ଲିଟିଲ୍, କେତେ ବୟସରୁ ମାନେ ଏ ତ ଶିଖିଲେ ଠିକ୍ ଅଛି, ଷ୍ଟେଜ୍ ଚଢ଼ିଲେ ଯେଉଁଟାକି ଆପଣଙ୍କୁ ଗୋଟେ ପ୍ରଫେସନାଲ ବୋଲି ସମସ୍ତେ ଭାବିଲେ, କେବେଠୁ ଥିଲା ସେଟା?
ସେତେବେଳେ ମୋତେ 9 ବର୍ଷ ବୟସ ହେଇଥିଲା। 9 ବର୍ଷ ବୟସରେ ଗୋଟେ ପାଖରେ ଆମର ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର।
କୋଉଠି ଘର, କୋଉଠି କି?
କୋଉଠି ଘର, କୋଉଠି ଆକ୍ଚୁଆଲି?
ଘର ମୋର ପୁରୁଣା ଭୁବନେଶ୍ୱର, ଓଲ୍ଡ ଟାଉନ୍,
ଓଲ୍ଡ ଟାଉନ୍। ଆଚ୍ଛା।
ଆଚ୍ଛା।
ଲୋକାଲ ପିଲା।
ତ ମୋ ମା ମୋତେ ସେଇ ହନୁମାନ ମନ୍ଦିରକୁ ନେଇକି ଯାଇଥିଲେ। ସେଦିନ ପଣା ସଂକ୍ରାନ୍ତି ହେଇଥିଲା। 9 ବର୍ଷ ବୟସରେ 9ଟା ଗୀତ, ସେଇଟା ମୋର ପ୍ରଥମ ଷ୍ଟେଜ୍ ଥିଲା, ମଞ୍ଚ ପ୍ରୋଗ୍ରାମ। ମୁଁ ସେଇ ବୟସରୁ ରେମୁନେସନ୍ ନେଇକି ହିଁ କାମ କରିଛି ପୁରା ପ୍ରଫେସନାଲ ହିସାବରେ। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ବନ୍ଦ ହେବାକୁ ହିଁ ନାହିଁ।
ତ କୋଉ ଭଳିଆ ଗୀତ ଗାଇବାକୁ ଲିଟିଲକୁ ବେଶୀ ଭଲ ଲାଗେ, ଭଜନ, ଆଧୁନିକ?
ଗୋଟେ ସିଙ୍ଗରକୁ ଯାହା ଦେବେ ସିଏ ସବୁ କିଛି ଗାଇବା ପାଇଁ।
ତଥାପି ନିଜ ରୁଚି ଥାଏ।
ନିଜ ରୁଚି, କାହିଁକିନା ଆମେ ଦେଖିଲୁ ବହୁତ ସିଙ୍ଗର କୁହନ୍ତି ମତେ ଭଜନ ହିଁ ଭଲ ଲାଗେ, ମୁଁ କେବଳ ଭଜନ ପ୍ରୋଗ୍ରାମ କରେ।
ନା, ମୁଁ ସେମିତି ଭଜନ ନାହିଁ କି ଆଧୁନିକ ନାହିଁ କି ସେମିତି କିଛି ନାହିଁ। ମୋର ସଙ୍ଗୀତ ମାନେ ମୋ ପାଇଁ ହଁ, ସଙ୍ଗୀତ ଗୋଟେ ଏମିତି ଜିନିଷ, ଯିଏ ବୁଡ଼ି ଯାଇଛି ତା ଭିତରେ, ହଜି ଯାଇଛି, ମଜି ଯାଇଛି, ତ ତାର ସେ ଫିଲିଙ୍ଗସଟାକୁ ସିଏ ଜାଣିଛି, ବୁଝିଛି।
ମାଇକ୍ ଧରିବାର ଅଛି, ଗୀତ ଗାଇବାର ଅଛି।
ତ ମୁଁ ଚାହେଁ କି ସଙ୍ଗୀତ କିଛି ଗୋଟେ ଆଧୁନିକ ନାହିଁ କି ଭଜନ ନାହିଁ କି।
ଲିଟିଲ, ଏତିକି ବର୍ଷ ବୟସରେ ଏତେ ଡିଫେନ୍ସିଭ କାହିଁ ଖେଳୁଛ?
କ'ଣ କରିବା?
ଏତେ ଡିଫେନ୍ସିଭ, ଏବେ ଯୋଉ ବୟସ ଅଛି, ଏଟା ଚୁଲବୁଲି ବୟସ ଆପଣଙ୍କର, ଏଇ ବୟସରେ ଆପଣ ଏକଦମ ଷ୍ଟ୍ରେଟ୍ ସବୁ କହିବା କଥା, ଏତେ ବୁଲଉଛ କାହିଁକି?
ବୁଲିବା ପାଇଁ କି ତ ବାଧ୍ୟ।
ଆଚ୍ଛା, ଏବେ ଗୋଟେ ଗୀତଟେ ଆମେ ଦେଖିଲୁ ଆପଣଙ୍କର, ଆଖିରେ ଆଖିରେ।
ଆଜ୍ଞା।
ସୋ ଆଖିରେ ଆଖିରେ କେତେଥର ପ୍ରେମ ହେଇଛି ଆପଣଙ୍କୁ?
ଏପର୍ଯ୍ୟନ୍ତ ତ ଗୋଟେ ବି ହେଇପାରିଲାନି।
ମାନେ କେହି ପ୍ରପୋଜ କରିନାହାନ୍ତି?
ନା, ଏଇଟା ଗୋଟେ ମିଛ କଥା।
କେହି ପ୍ରପୋଜ କରିନାହାନ୍ତି?
ଏତେ ସୁନ୍ଦର ଗୀତ ଗାଉଛନ୍ତି।
ନା, ମୁଁ ଲୁଚେଇବି ବି ନାହିଁ। ମୁଁ ଆଜି କ୍ୟାମେରା ସାମ୍ନାରେ ବି ଅଛି, ମୁଁ ଦର୍ଶକଙ୍କ ସାମ୍ନାରେ ବି ଅଛି।
କେହି ପ୍ରପୋଜ କରିନାହାନ୍ତି?
ପ୍ରପୋଜ ବହୁତ ଆସିଛି। ପ୍ରପୋଜ ବହୁତ ଆସିଛି, କିନ୍ତୁ ଏ ଲିଟିଲ କାହାକି ବି ଆକ୍ସେପ୍ଟ କରିନାହିଁ।
କାହିଁକି?
ଏଥିପାଇଁ ଆକ୍ସେପ୍ଟ କରିନାହିଁ, ମୁଁ ମୋ କଳାରେ ହିଁ ମଜିକି ଅଛି। ସେ ଲାଇନକୁ ମୁଁ ଭାବି ନାହିଁ କିଛି। କିନ୍ତୁ ହଁ, ଘରେ ଯୋଉଠି କହିବେ ମୁଁ ଚୁପଚାପ ବସି ପଡ଼ିବି।
ତାହେଲେ ଏଇଟା ବାପାଙ୍କ ଉପରେ ଛାଡ଼ି ଦେଇଛନ୍ତି ଯାହା। ନାଲି ଟିକିଲିଟା କଳା ଟିକିଲି, ଏ କଳାଟା ଲାଲି ହେଇଯିବ।
କଳାଟା ନାଲି ହେଇଯିବ।
ସୋ ଘରେ ବାପା ମାଙ୍କୁ ପଠେଇବାକୁ ପଡିବ, ଚନ୍ଦ୍ର ଭାଇ ପଟଲା ବାଲା ନୁହେଁ। ଓକେ, ଯେହେତୁ ସମୟ ସବୁବେଳେ ଇସାରା କରେ ବିଭିନ୍ନ ପ୍ରକାର ଗୀତ ମଞ୍ଚ ଉପରେ ପରିବେଷଣ କରିବା ପାଇଁ, ଆମେ ଚାହିଁବୁ ଦର୍ଶକଙ୍କୁ 2 ମିନିଟ୍ ଦି ଲାଇନ୍ କିଛି ଗୋଟେ
ଯଦି ଭଜନ ଆପଣଙ୍କ ମୁହଁରୁ ଶୁଣିଲେ ଆଉ ଯଦି କିଛି ଶୁଣେଇ ପାରନ୍ତେ।
ମୋ ଭଜନ ଶୁଣେଇବି ନା ନିଜେ ଗାଇଥିବା ଭଜନ ନା?
ହଁ, ଆପଣଙ୍କ ଇଚ୍ଛା।
ଶୁଣାନ୍ତୁ, ଯାହା ଆପଣଙ୍କ ଇଚ୍ଛା, ଦି ଲାଇନ୍।
ଏଇଟା ମୋର ଗୋଟେ ଟ୍ରେଣ୍ଡି ଭଜନ ହେଇଥିଲା, ଜୀବନର ମାନେ କିଛି ନାଇଁରେ ଜଗା। ଆକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଆମର, ଏ ଗୀତର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ବିଭୂତି ଭୂଷଣ ପଟ୍ଟନାୟକ, ସିଲ୍କ ମ୍ୟୁଜିକ୍। ତ ମୁଁ ଦ୍ୱିପଦ ଗାଉଛି।
ପ୍ଲିଜ୍।
ଜୀବନର ମାନେ କିଛି ନାଇଁ ରେ ଜଗା, ବଞ୍ଚିବା ମରିବା ସବୁ ଲାଗୁଛି ରେ ଏକା। ଲୁହ ଦେଲୁ କୋହ ଦେଲୁ ସହିଗଲି ମୁଁ, ବିଶ୍ୱାସ ମୋ ଭାଙ୍ଗିଦେଲୁ ଲାଗିଲା ରେ ବାଧା, ବିଶ୍ୱାସ ମୋ ଭାଙ୍ଗିଦେଲୁ ଲାଗିଲା ରେ ବାଧା, ବିଶ୍ୱାସ ମୋ ଭାଙ୍ଗିଦେଲୁ ଲାଗିଲା ରେ ବାଧା।
ବିଶ୍ୱାସ କେବେ ତାଙ୍କର କେହି ଭାଙ୍ଗି ନାହାନ୍ତି। ଏ ବିଶ୍ୱାସକୁ ସେ ନିଜର ବଳ କରିଛନ୍ତି, ଯେଉଁ ବିଶ୍ୱାସ ବଳରେ ସେ ସଙ୍ଗୀତକୁ ପରିବେଷଣ କରିଚାଲିଛନ୍ତି। ଜଣେ କଣ୍ଠଶିଳ୍ପୀ ଭାବରେ ସେ ତାଙ୍କ ମଞ୍ଚ ପ୍ରବେଶ ସହ ବିଭିନ୍ନ ଜାଗାରେ ମଧ୍ୟ ପ୍ଲେବ୍ୟାକିଂ କରୁଛନ୍ତି।
ସୋ ଆଗକୁ କଥା ହବା, ଗୀତ ବି ଶୁଣିବା। ଆଚ୍ଛା, ଲିଟିଲ ପୁରା ମାନେ ପ୍ରପର ନା, ସାର୍ଟିଫିକେଟ ନା ବି ଲିଟିଲ?
ଲିଟିଲ
ହଁ, ଏ ଲିଟିଲ କର ମୋତେ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, କ'ଣ ପାଇଁ କି କ'ଣ ଚିନ୍ତା କରିକି ବାବା ମା ମୋର ଏ ନାଁଟା ରଖିଦେଲେ।
ପଚାରିନ?
ନା, ପଚାରିଛି, କହିଲେ ତୁ ତ ଲିଟିଲ ଭଳିଆ ହେଇଥିଲୁ। ବାପା ମୋତେ ଅବଶ୍ୟ ହାତରେ ଏମିତି ଧରିକି ଟୁକୁଲୁ, ମୋ ଟୁକୁଲୁ, ମୋର ମାନେ ଘର ଡାକ ନାଁ ହେଲା ଟୁକୁଲୁ।
ଆଚ୍ଛା।
ମାମା ଡାକନ୍ତି କି ମାମୁଲୁ କି କିଏ କେତେ ପ୍ରକାର ଭୈରଙ୍ଗୀ ନାଁ ଡାକେ,
ଯାହା ଯାହା, ହଁ, ଯିଏ ଯାହା ପ୍ରକାର ନାଁ ପାଇଲେ।
ସିଙ୍ଗଲ ଚାଇଲ୍ଡ ଯେତେବେଳେ ସେ ବହୁତ ପ୍ରକାର ନାଁ ଥିବ।
କିନ୍ତୁ ଲିଟିଲ ନାଁଟା ମୋ ପାଇଁ ଲକି।
ଓକେ, ଲିଟିଲ ଏଯାବତ ବହୁତ ଗୀତ ଗାଇସାରିଲେଣି, କେତେବେଳେ ହିସାବ କରିଛନ୍ତି ପ୍ଲେବ୍ୟାକିଂ କରିବାର ନମ୍ବର୍ସ କେତେ ହେଲାଣି?
କେବେ
ନା, ହିସାବ କରିନାହିଁ, ଏପର୍ଯ୍ୟନ୍ତ ବି ହିସାବ କରିନାହିଁ।
ଫାଷ୍ଟ ପ୍ଲେବ୍ୟାକିଂ କ'ଣ ଥିଲା, କୋଉ ଗୀତ ଥିଲା?
ପ୍ରଥମେ ଯାଇକି ଷ୍ଟୁଡିଓ ରେକର୍ଡ କରିଥିଲେ?
ମୋର ପ୍ରଥମ ପ୍ଲେବ୍ୟାକିଂ ଥିଲା ଗୋଟେ ନାଟକ, ରବୀନ୍ଦ୍ର ମଣ୍ଡପରେ, ସେକ୍ରେଟେରିଏଟ୍ରେ, ସଚିବାଳୟର ସମସ୍ତେ ମିଶିକି ମିଳିତ ଗୋଟେ ନାଟକ ଥିଲା ନଈର ଠିକଣା।
ଷ୍ଟୁଡିଓ ରେକର୍ଡିଂ।
ତାରି ଦେହରେ ମୁଁ ଭଏସ୍ ମାନେ ଗୀତ ଗାଇଥିଲି।
ତାକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଗୁରୁ ବିଦ୍ୟାଧର ସାହୁ, ମ୍ୟୁଜିକ୍ ଡିରେକ୍ଟର। ଦୁଆର ଟପିଲେ ପାଦ ଆଗେ ପଥ, ମୁଁ ଟିକେ ଗାଇ ଦେଉଛି ସେ ଗୀତଟା ବି। ସେଇଟା ମୋର ପ୍ରଥମ ପ୍ଲେବ୍ୟାକିଂ, ପ୍ରଥମ ଷ୍ଟୁଡ଼ିଓରେ ଗାଇବାର ଅନୁଭୂତି।
ବାସ୍,
ଦୁଆର ଟପିଲେ ପାଦ ଆଗେ ପଥ, କୁଆଡ଼େ କାହାକୁ ଜଣା, ନଦୀଟି ପରି ବହି ଯାଏ ଯିଏ, ନଥାଏ ତାର ଠିକଣା, ନଥାଏ ତାର ଠିକଣା।
ଚମତ୍କାର।
ଖୁବ ସୁନ୍ଦର, ବହୁତ ସୁନ୍ଦର। ମାନେ ମ୍ୟୁଜିକ ଦରକାର ନାହିଁ ଗୀତ ଗାଇଲେ ଲିଟିଲ ବୁଝିପାରୁଥିବେ।
ସେ ଯେତିକି ସୁନ୍ଦର, ସେ ସେତିକି ସୁନ୍ଦର କଣ୍ଠରେ ମଧ୍ୟ ଗୀତ ପରିବେଷଣ କରନ୍ତି ଆମ ସହିତ।
ଆଚ୍ଛା, ରୀତା ମ୍ୟାଡାମ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା।
ମୁଁ ଲିପିକା ମାଉସୀ।
ମାଉସୀ,
ଆଜ୍ଞା।
ଆଜ୍ଞା, ସାନ ମାଉସୀ ତାର।
ଆଜିଠୁ ଓଡ଼ିଶା ସାରା ରହି ମାଉସୀ ହେଇଗଲେ ଆପଣ।
ନାଇଁ, ସମସ୍ତଙ୍କର ମାଉସୀ କେମିତି ହେବେ?
ଆଜ୍ଞା।
କଣ ପଚାରିବେ?
ଆଉ ମୁଁ ଲିଟିର ଗୀତକୁ ଭାରି ଭଲ ପାଏ, ତା ଗୀତ ମତେ ଭାରି ଭଲ ଲାଗେ। ଆଉ ତାର ଇଚ୍ଛା ଭଲ ଗୀତଟେ ମୋ ପାଇଁ ଗାଉ।
ଭଲ ଗୀତଟେ।
ମାଉସୀ ତ ନମସ୍କାର।
ମାଉସୀ, ଏଇଠି ତତେ ପ୍ରଣାମ ଜଣାଉଛି। ତୋ ଆଶୀର୍ବାଦ ମୋତେ ସବୁବେଳେ ଦରକାର, ତୋ ଭଲ ପାଇବା ମୋତେ ସବୁବେଳେ ଦରକାର। ତୋ ପାଇଁକି ଗୋଟେ ଗୀତ ଗାଇବି, ନିଶ୍ଚିନ୍ତ ଗାଇବି, କାହିଁକି ନା ନିଜ ମଣିଷଟା ଯେତେବେଳେ ଫରମାଇଶ କରିଦିଏ ସେତେବେଳେ ଖୁସି ଲାଗେ।
ଧନ୍ୟବାଦ, ସେ ନିଶ୍ଚୟ ଗାଇବେ। Thank you ମାଉସୀ। ଏବଂ ଆଉ ଜଣେ ମଧ୍ୟ କଲ୍ରେ ଆମ ସହିତ ଅଛନ୍ତି।
ବିଶ୍ୱଜିତ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର ବିଶ୍ୱଜିତ ଭାଇ,
ପ୍ରଣାମ।
ପ୍ରଣାମ।
ପ୍ରଣାମ ଦିଦି।
ଆଜ୍ଞା।
ପ୍ରଣାମ।
ଲିଟିଲ ଦିଦି, ପ୍ରଣାମ।
ପ୍ରଣାମ।
ମୁଁ ସାହିଲ କହୁଛି, ଜାଣିପାରୁଛ ଦିଦି?
ହଁ, ସାହିଲ।
ଆଉ ଟିଭିରେ ଆଜି ତମକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ତମ ଗୀତ ଗୁଡା ବି ମୁଁ ସବୁ ଶୁଣେ।
ଧନ୍ୟବାଦ। ଆଜ୍ଞା।
ଏବେ ଏଠି କ'ଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆମେ ସମସ୍ତେ ବସିକି ଟିଭିରେ ଦେଖିକି ତମକୁ ବହୁତ ବହୁତ ଖୁସି ଲାଗୁଛି।
Thank you,
ଦିଦିଙ୍କର କୋଉ ଗୀତଟା ବହୁତ ଭଲ ଲାଗେ ଆପଣଙ୍କୁ?
ଏଇ ଯୋଉ ଦିଦି ଫାଷ୍ଟ ଗାଇଥିଲେ ଜଗନ୍ନାଥଙ୍କ ଗୀତଟା, ସେଇଟା ବହୁତ ଭଲ ଲାଗୁଥିଲା।
ଆଚ୍ଛା, ଠିକ ଅଛି, thank you.
thank you Biswajit. ତେବେ ହ୍ୱାଟ୍ସଆପ୍ରେ ମଧ୍ୟ ରହିଛି, ଲିଟିଲକୁ ମୋର ପ୍ରଶ୍ନ, ଆପଣଙ୍କର ପ୍ରତିଭା ଅଛି ଏବଂ ଆପଣଙ୍କ ପାଖରେ ସୁଯୋଗ ବି ଅଛି, କାରଣ ଆପଣଙ୍କ ବାପା ପୂର୍ବରୁ ଏଇ ଲାଇନରେ ଅଛନ୍ତି, ମାତ୍ର ଯେଉଁ ବଣମଲ୍ଲୀମାନଙ୍କର ପ୍ରତିଭା ଅଛି ମାତ୍ର ସୁଯୋଗ ନାହିଁ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମତ ରହିବ?
ଆଗରୁ ତ କଷ୍ଟସାଧ୍ୟ ହେଇଯାଇଥିଲା କି ପ୍ଲାଟଫର୍ମ ମିଳୁନଥିଲା, ଏତେ ଫ୍ୟାସିଲିଟି ମିଳୁନଥିଲା। ଏବେ ବହୁତ ଅପରଚ୍ୟୁନିଟି ମିଳୁଛି, ବହୁତ ଫ୍ୟାସିଲିଟି ମିଳୁଛି, ପ୍ଲାଟଫର୍ମ ପୁରା ଥୁଆ ହେଇଛି।
ପିଲା ଗ୍ରାବ୍ କରିବା ପାଇଁ ଯାଉନାହାନ୍ତି।
ସେଇଟା ମୋ ଠାରୁ ଆପଣ ବେଟର୍ ଜାଣିଛନ୍ତି, କାହିଁକିନା ଆମ ଲାଇନ୍ ବିଷୟରେ ତ ମୁଁ ତ ଯେତେ ହେଲେ ବି ସାନ ହେବି ଆପଣଙ୍କ ଠାରୁ। ଆପଣ ମୋ ଭିତରେ ମୋ ବିଷୟରେ ମାନେ ମୋ ଜାଣିବା ଠାରୁ ଆପଣଙ୍କ ଜାଣିବାଟା ଅଧିକ ଅଛି ଏଇ ଲାଇନ୍ ପ୍ରତି। ତ ମୁଁ କହିବି ଯେ ସାଧନା କରିକି ଆସିବା ଦରକାର। ପ୍ଲାଟଫର୍ମ ପଡ଼ିଛି, ଆସିଲା ମାତ୍ରକେ ହିଁ ଉପରକୁ ଉଠିବେ।
କିନ୍ତୁ ଗୋଟେ ବର୍ତ୍ତମାନ ଗୋଟେ ସମୟ ନାହିଁ, ଯିଏ ଆସୁଛି ସିଏ ସକ୍ସେସ୍ ହେଇଯାଉଛି। ଏତେ ଗହଳି ଭିତରେ କୋଉଠି ଆପଣଙ୍କୁ ଲାଗୁନି କି ଆପଣ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା ବର୍ତ୍ତମାନ କଷ୍ଟ ହେଇଯାଇଛି? ଏଭ୍ରି ସେକେଣ୍ଡରେ ସିଙ୍ଗର, ଏଭ୍ରି ସେକେଣ୍ଡରେ ନୂଆ ଗୀତ, ଏଭ୍ରି ସେକେଣ୍ଡରେ କମ୍ପୋଜର, ଯେତେବେଳେ ଖୋଲୁ ଖୋଲୁ ୟୁଟ୍ୟୁବରେ ଖାଲି ନୂଆ ଗୀତ, ସେଇଥିରେ ଲାଗୁନି?
ପ୍ରତି ସେକେଣ୍ଡରେ।
ନିହାତି ବହୁତ କଷ୍ଟସାଧ୍ୟ ଏଠି, କାହିଁକି ନା ସଂଘର୍ଷମୟ ଜୀବନ, ସଂଘର୍ଷ କରି କରିକା ଏଠି ବହୁତ ଷ୍ଟ୍ରଗଲ୍ ଲାଇଫ୍ କରିକି ହିଁ ଆଗକୁ ବଢ଼ିବାକୁ ଅଛି। ମୁଁ ଏଥିପାଇଁ କି
ଲିଟିଲ, ଏତେ ଗୁଡ଼ିଏ ଗୀତ ଗାଇବା ପରେ ବି ଏପର୍ଯ୍ୟନ୍ତ ଫିଲ୍ମ ହାତରେ ପଡ଼ିନି, ଫିଲ୍ମର ପ୍ଲେ ବ୍ୟାକିଂ ପଡ଼ିଲାନି।
ଆପଣ କୁଆଡ଼େ ଯାଇପାରୁନାହାନ୍ତି ସିଫାରିଶ କରିବା ପାଇଁ?
ନା, ସେମିତି କିଛି ନାହିଁ।
ଆପଣ ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିସାରିଛନ୍ତି, ଦେବାଶିଷ ମଲ୍ଲିକ ହୁଅନ୍ତୁ, ବିଭୂତି ଗଡ଼ନାୟକ ହୁଅନ୍ତୁ ବା ଅନ୍ୟାନ୍ୟ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ସହିତ ମଧ୍ୟ କାମ।
ଭଲ ଭଲ ଯୋଉମାନେ ଟ୍ୟାଲେଣ୍ଟେଡ ସେ କମ୍ପୋଜର୍ସ।
ସେମାନେ ତ ମୋର ସବୁ ଗୁରୁ, ମୁଁ ଗୋଟେ ଅଧମ ଛାତ୍ରୀ ତାଙ୍କର। ତାଙ୍କ ପାଖରୁ ମୋତେ ବହୁତ କିଛି ଶିକ୍ଷା ମିଳିଛି। ସମସ୍ତଙ୍କ ପାଖରୁ ମୁଁ କିଛି ନା କିଛି ଶିଖିଛି। ସମସ୍ତଙ୍କ ସହିତ ମୋତେ କାମ କରିବା ପାଇଁ ଭଲ ଲାଗେ।
କିନ୍ତୁ ସିନେମା କାହିଁ? ସିନେମା କାହିଁ? ଆପଣଙ୍କ ହାତ ମୁଠାରେ ସିନେମା ନାହିଁ।
ଆଉ ମୋ ହାତ ମୁଠାରେ।
ଆପଣଙ୍କ ପରେ ଆସିଥିବା କଣ୍ଠଶିଳ୍ପୀ ମାନେ ସେମାନେ ଆଜି ସିନେମା ଗାଇ ସାରିଲେଣି।
ହୁଏତ ମୋ ଭିତରେ କିଛି କମି ଥାଇପାରେ ଯୋଉଥିପାଇଁ କି, ହଁ, ମୁଁ ନିଶ୍ଚିତ ମାନୁଛି ମୋ ପାଖରେ କିଛି କମି ଅଛି ଯୋଉଥିପାଇଁ କି ମୁଁ ଆଗକୁ ବଢ଼ିପାରିନି।
ମାନୁଛନ୍ତି?
ସେ
ଅଭିମାନ କରନ୍ତି ବାପାଙ୍କ ଉପରେ? ବାପା କୋଉଠି କିଛି କୁହନ୍ତିନି ଆପଣଙ୍କ ବିଷୟରେ ବୋଲି?
ନା, ମୁଁ କହିପାରିବିନି, କାହିଁକି ନା ଅଭିଜ୍ଞ ମଣିଷକୁ କିଛି କହିବା ବୃଥା ହବ।
ଆପଣଙ୍କର ଟ୍ୟାଲେଣ୍ଟ ବିଷୟରେ କୋଉଠି ସେ ଚର୍ଚ୍ଚା କରନ୍ତିନି? ସେ ବିଷୟରେ ଆପଣ ତାଙ୍କ ଉପରେ ଅଭିମାନ କରନ୍ତିନି?
ହଁ, ବେଳେବେଳେ କଷ୍ଟ ଲାଗେ।
ଯେ ତମେ କାହିଁ କହୁନ ବାବା ବୋଲି?
ନା, ମନ ଭିତରେ ମାରିଦିଏ, କାହିଁକି ନା ବାପା ସତ୍ସାହସ ହୁଏ ନା, ସାମ୍ନାକୁ ଗଲେ ତ ହାତ କମ୍ପିବ, ଥରିବ।
ମାଡ଼ ଖାଅ?
କେ ନା, ବାଡ଼େଇ ନାହାନ୍ତି କେବେ, ବହୁତ ଗେଲା।
କିନ୍ତୁ ଡରଟା ରହିଛି।
ଡର ଅଛି।
ମା ବାଡ଼ାନ୍ତି ତାହେଲେ?
ମମି ଯୋଉଟା କମନ କଥା, ଝାଡୁ, ଜୋତା, ଯାହା ପାଇଲି,
ଯାହା ମିଳିଲା ହାତରେ, ଆଉ ସେଇଟା ମା ମାନଙ୍କର
ସେଇ
ଯାହା ପାଇଲି,
ସେଇଟା।
ସମୟରେ ଯାହା ଥିବ
ଯାହା ଥିବ।
ଲିଟିଲ, ଗୋଟେ ଗୀତ ଗାଇଥିଲେ, ଆକ୍ଟିଂ ବି କରିଥିଲେ ଆପଣ, ମୋ ବାବାଙ୍କୁ ପ୍ରଣାମ, ମନେ ଅଛି ସେ ଲାଇନ୍?
ସେଇଟାର
ସେଇଟା ମୋତେ ଦେଇଥିଲେ, ଅଫର୍ ଦେଇଥିଲେ ଡକ୍ଟର ଜୟଶ୍ରୀ ଧଳ ଅପା ଦେଇଥିଲେ ମୋତେ।
ଆଜ୍ଞା
ତାଙ୍କରି ସେ ନିଜେ ସେ ଗୀତଟା ଗାଇଥିଲେ, ମୁଁ ଅଭିନୟ କରିଥିଲି ତା ଦେହରେ।
ଆଜ୍ଞା।
ସେ ଗୀତଟା 2015 ମସିହାରେ ସୁଟିଂ ହେଇଥିଲା, ତା ଦେହରେ ମୁଁ ପରଫର୍ମ କରିଥିଲି।
ଆକ୍ଟିଂ। ଲିଟିଲ୍, ଆପଣଙ୍କ ଭଏସଟା ବହୁତ ଟୋନାଲ କ୍ୱାଲିଟି ଆପଣଙ୍କର ବହୁତ ଅଲଗା, ମାନେ ଓଡ଼ିଆ ଉଷା ଉତ୍ତପ ଭଳିଆ ଲାଗେ। ସେମିତି କେହି କହିଛନ୍ତି କି ବହୁତ ଭଲ ସେଇଭଳିଆ ଗୀତ ବୋଲି?
ମଞ୍ଚ ପ୍ରୋଗ୍ରାମରେ ତ କିଏ କହନ୍ତି ଉଷା ଉତ୍ଥପ, କିଏ କହନ୍ତି ଶ୍ରେୟା ଘୋଷାଲ। ସେମାନଙ୍କ ପାଖକୁ ତ ଏଇ ଲିଟିଲ୍ ପହଞ୍ଚି ପାରିନାହିଁ, କାହିଁକିନା ମୁଁ ନିଜକୁ ସବୁବେଳେ ତଳେ ହିଁ ରଖିଛି, କାହିଁକିନା ସିଏ କାହିଁ ଉପରେ ଅଛନ୍ତି, ମୁଁ କାହିଁ ତଳେ ଅଛି।
କିନ୍ତୁ ଆମେ ଦେଖିଲୁ ବହୁତ ସିଙ୍ଗର୍ସ ରିଆଲିଟି ଶୋଜ୍କୁ ଯାଇଛନ୍ତି, ଲିଟିଲ୍ କେବେ ଟ୍ରାଏ କରିନାହାନ୍ତି? ଓଡ଼ିଆ ହେଲା, ନ୍ୟାସନାଲ୍ ଟେଲିଭିଜନ ହେଲା, କୋଉଠି ବି କାହିଁ ଯାଇନାହାନ୍ତି କେବେ ବି?
ମୋ ମାନେ କହିବା ଅନୁସାରେ କି ମୁଁ ଏଥିପାଇଁ କି ଯାଇନାହିଁ, ମୁଁ ଆହୁରି ଶିଖିବା ପାଇଁ ଚାହୁଁଛି।
ବଟ୍ ସେଠି ଗଲେ ବି ତ ଜାଣିପାରିବେ ନା ଆପଣଙ୍କ ରେଞ୍ଜ କେତେ।
ନା, ମୁଁ ଏଥିପାଇଁ କି କହୁଛି କି ନିଜ ଭିତରେ ନିଜକୁ ମାନେ ଜାଣିବା, ଘରେ ରହିକି ସାଧନା କରିକି ଜାଣିବା, ସେଠି ପୁଣି ପବ୍ଲିକ ଫିଗର ହେଇକି ତାପରେ ସେଠି ଗାଇବା, ସେଠି ଭୁଲ ଟୁଲ ହଉଥିବ, ଇଏ ହଉଥିବ, ନିଜେ କାହିଁକି ଆମେ ପୁରା ମାର୍ଜିତ ହେଇକି ଆଗକୁ
କାହିଁ ଭୁଲ ଟୁଲ ହବ?
ତାହେଲେ ହାରିବାର ଭୟ ରୁହେ ଲିଟିଲକୁ କି କାଳେ ଯଦି ସେଠି ଭୁଲ ହେଇଯିବ, ତାପରେ ମୋତେ ଲୋକ ଆକ୍ସେପ୍ଟ କରିବେନି?
କାହିଁକି। ହାରିବା ପରେ ହିଁ ଜିତିବା ଅଛି।
କିନ୍ତୁ ହାରିବା ପାଇଁ ତ ଆପଣ ବିଲକୁଲ ମଇଦାନକୁ ହିଁ ଓହ୍ଲଉନାହାନ୍ତି।
ବୋଧହୁଏ ସେଇଠି ଯେମିତି ଆମେ ଦେଖିଲୁ ବହୁତ ସାରା ସିଙ୍ଗର୍ସ, ଓଡ଼ିଆ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ, ସେ ପ୍ଲାଟଫର୍ମ ଯୋଗୁଁ ଆମେ ଭଲ ସିଙ୍ଗର୍ସ ପାଇପାରିଛେ।
ଯୋଉ ଶ୍ରେୟା ଘୋଷାଲଙ୍କ କଥା କହିଲେ, ସେ ବି ରିଆଲିଟି ଶୋ ଯୋଗୁଁ ହିଁ ତ ଆଜି ଶ୍ରେୟା ଘୋଷାଲ।
ସେ ନିଜେ ବି ଯାଇଥିଲେ,
ମୋତେ ବି ଆସିଥିଲା, ମୁଁ ବି ଅଡ଼ିସନ୍ ଦେଇଥିଲି, କୋଲକାତା ଅଡ଼ିସନ୍ଟା ବି ମୁଁ ଦେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଜେଜେ ସେଇ ସମୟରେ ଚାଲିଗଲେ।
ଆଚ୍ଛା, ଏବେ ତାପରେ କାହିଁ ପ୍ରିପେୟାର କରିନାହାନ୍ତି?
ବଟ୍ ଏବେ
ତାପରେ ବି ତ ପ୍ରତି ସିଜନରେ ହେଉଛି।
ଏବେ ମୋତେ ସମୟ ହିଁ ହେଉନାହିଁ।
ଏବେ ବେପାରରେ ମାତି ଯାଇଛନ୍ତି, ମାନେ ପ୍ରତିଦିନ ଶୋରେ ମାତିଛନ୍ତି, ପ୍ରତିଦିନ ମାଲ ଛାପୁଛନ୍ତି, ତେଣୁକରି ଆଉ ସେପଟେ ଯିବା ପାଇଁ ଇଚ୍ଛା ହଉନି।
ଆମେ ୱିଶ କରିବୁ ଆପଣ ଯାଆନ୍ତୁ, because ଆପଣଙ୍କ ଭଏସ୍ ବର୍ତ୍ତମାନ
ଏଜ୍ ଏ ଡିଫରେଣ୍ଟ ଏଣ୍ଡ ଓଡ଼ିଶା ପାଇଁ ଆଉ ଗୋଟେ ନୂଆ ଟ୍ୟାଲେଣ୍ଟ ଆମେ ପାଇଥାନ୍ତୁ।
ସିଙ୍ଗର୍ସଙ୍କ ପାଇଁ ଗୋଟେ ବହୁତ ଭଲ ରହିବ। ତ I wish କରିବୁ କି ଆପଣ ଯାଆନ୍ତୁ,
ଆପଣଙ୍କ ଅନୁରୋଧ ରକ୍ଷା କରିକି ମୁଁ ନିଶ୍ଚିନ୍ତ ପ୍ରୋସିଡ୍ କରିବି।
ନିଶ୍ଚୟ ଯାଆନ୍ତୁ।
ଲିଟିଲ୍, ଆପଣଙ୍କ ପାଇଁ ମଞ୍ଜୁଶ୍ରୀ ମ୍ୟାଡ଼ାମ ଲେଖୁଛନ୍ତି ହ୍ୱାଟ୍ସଆପ୍ରେ, "ଗୁଡ୍ ମର୍ଣ୍ଣିଂ you all. ଲିଟିଲକୁ outstanding singer. ମୋ ଫେଭରେଟ୍ ତୃପ୍ତି ଦାସ ମ୍ୟାଡ଼ାମଙ୍କର କା ପାଦ ଶବଦ ଶୁଣି ଗୀତଟି ଯଦି ଶୁଣାନ୍ତେ, ତାହେଲେ ବହୁତ ଭଲ ଲାଗନ୍ତା।"
ପର୍ଟିକୁଲାର ଗୀତ ତାଙ୍କର ମନେ ଥିବ କି ନାହିଁ ଆମେ ଜାଣିନୁ, ବଟ୍ ଗୋଟେ ଚେଷ୍ଟା କରିବୁ ଗୀତ ଶୁଣିବା ପାଇଁ।
ଓକେ। ପ୍ରଦ୍ୟୁମ୍ନ ଦାସ ମଧ୍ୟ ଯାଜପୁର ମଠସାହିରୁ ଲେଖୁଛନ୍ତି, ଜୟ ଜଗନ୍ନାଥ, ଜୟ ମା ବିରଜା। କେପି ଭାଇ ଓ ଗୁଡି ଅପାଙ୍କୁ ନମସ୍କାର। ଆପଣ ଲିଟିଲଙ୍କ ଟୋନ୍ ଏବଂ ଲିଟିଲ ଅପାଙ୍କୁ ନମସ୍କାର। ଅପା ଜଣେ ଭଲ ଅଭିନେତ୍ରୀ ଓ ଜଣେ ଭଲ କଣ୍ଠଶିଳ୍ପୀ। ଅପା ଜଣେ ଭଲ ମଣିଷ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଅପା ଏମିତି ଆଗକୁ ମାଡ଼ି ଚାଲନ୍ତୁ। ଏବଂ ଆପଣଙ୍କ ପାଇଁ "Good morning, have a nice day" ଲେଖୁଛନ୍ତି ବନଜା ମିଶ୍ର ମ୍ୟାଡ଼ାମ, କଣ୍ଠଶିଳ୍ପୀ ବନଜା ମିଶ୍ର ମ୍ୟାଡ଼ାମ। ଆପଣ ତ ଶୋ ବି, ଷ୍ଟେଜ୍ ବି ବହୁତ ଥର ସେୟାର କରିଥିବେ।
ହଁ, ନମସ୍କାର ମ୍ୟାଡ଼ାମ୍, କେମିତି ଅଛନ୍ତି? ଦେଖିକି ଆପଣ ଯାହା ହଉ ମତାମତ ଦେଲେ, ଖୁସି ଲାଗିଲା, ଭଲ ଲାଗିଲା।
ଓକେ। ଏବଂ ପ୍ରେମଚାନ୍ଦ ମହାନ୍ତି ମଧ୍ୟ ଲେଖୁଛନ୍ତି ଯେ ଜଣେ ଲିରିସିଷ୍ଟ ଏବଂ ସଙ୍ଗୀତ ନିର୍ଦ୍ଦେଶକ, ଗୁଡି କେପିଙ୍କୁ ଶୁଭ ସକାଳ, ଲିଟିଲକୁ ଅଭିନନ୍ଦନ। ଭଲ ବାପାଙ୍କର ଭଲ ଝିଅଟିଏ, ଗେହ୍ଲେଇ ଝିଅଟିଏ। ଭଏସ୍ ଟିମ୍ବର ବହୁତ ବଢ଼ିଆ, ଅଭ୍ୟାସ ବହୁତ ଆଗକୁ ନେବ ଆପଣଙ୍କୁ, ଏ ବିଶ୍ୱାସ ରହିଛି ଆପଣଙ୍କ ପାଇଁ।
ପ୍ରଣାମ ସାର୍, ଆପଣଙ୍କ ଆଶୀର୍ବାଦ ଥାଉ, ଏମିତି ହାତଟା ହିଁ ମୁଣ୍ଡ ଉପରେ ରଖିଥାନ୍ତୁ, ମୁଁ ଆଗକୁ ହିଁ ଯାଏ।
ଯଜାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି, କେପି ଗୁଡି ଓ ଲିଟିଲ କରଙ୍କୁ ଶୁଭ ସକାଳ ସହ ନମସ୍କାର। ଲିଟିଲଙ୍କର ନାମ ଅନୁସାରେ କଣ୍ଠସ୍ୱର ବି ଲିଟିଲ, ନିହାତି ସୁମଧୁର କଣ୍ଠସ୍ୱର। ଗୀତର ପ୍ରଚ୍ଛଦ ପଟରେ ଆପଣଙ୍କ କିଛି ଅଭିନୟ ବି ଦେଖିଲି, ଭଲ ଲାଗୁଛି ସବୁକିଛି। ଆପଣ ଆହୁରି ଖୋଲିକି ଅଭିନୟ କରନ୍ତୁ। ଆପଣଙ୍କ ଆଗାମୀ ଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା। ଯଯାତି କେଶରୀ ଦେବ ଆପଣଙ୍କ ପାଇଁ ଏ କଥାଟି ଲେଖିଛନ୍ତି।
ଧନ୍ୟବାଦ ସାର୍।
ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଶୁଭ ସକାଳ କେପି ଗୁଡି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନୂତନ ପ୍ରତିଭାମାନଙ୍କୁ ସୁଯୋଗ ଦେଉଥିବାରୁ। ଆଜିର ଅତିଥି ଲିଟିଲ କରମକୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଲିଟିଲକୁ ମୋର ଅନୁରୋଧ ଗୋଟେ ହିନ୍ଦୀ ଗୀତ ଶୁଣାଇବା ପାଇଁ।
ଓକେ,
ଆଉ ଏ କଥାଟି ଲେଖିଛନ୍ତି ମନୋଜ ବଟୁ।
ହଁ।
ଠିକ୍ ଅଛି।
ଆଉ କିଛି ମେସେଜ ଅଛି, ପଢ଼ିଦେବା, ଏକାଥରେ ଗୀତ ଶୁଣିବା ଆମେ।
ଆଜ୍ଞା।
ଆପଣଙ୍କ ପାଇଁ ଲେଖୁଛନ୍ତି ଗୀତିକାର ରଣଜିତ ମହାନ୍ତି ରାଞ୍ଚିରୁ। ସେ ଆପଣଙ୍କ ପାଇଁ ଲେଖିଛନ୍ତି, ଶୁଭ ସକାଳ ଲିଟିଲ ମ୍ୟାଡ଼ାମକୁ ମୋର ଆନ୍ତରିକ ଶୁଭେଚ୍ଛା। ମୋର ଗୋଟେ ଅଭିଯୋଗ, ଆଜିର ସିଙ୍ଗରମାନଙ୍କର ଟ୍ୟାଲେଣ୍ଟସ୍ ବହୁତ ଅଛି। ଷ୍ଟୁଡ଼ିଓରେ ଆସି ଅଧିକାଂଶ ସିଙ୍ଗର ଲିରିକ୍ସ ଦେଖନ୍ତି, ଗୀତର ଅର୍ଥ ନ ବୁଝି ଗାଇ ଦିଅନ୍ତି। ଯଦି ଗୀତର ଅର୍ଥ ବୁଝି ଗାଇଥାନ୍ତେ, ନିଶ୍ଚୟ ଶ୍ରୋତାଙ୍କର ହୃଦୟସ୍ପର୍ଶୀ ହେଇପାରିଥାନ୍ତା ଏବଂ ଆପଣଙ୍କର ପ୍ରତିଟି ଗୀତରେ ସେଇ ଜିନିଷ ଦେଖିବାକୁ ମିଳୁଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ୟା ଉପରେ ଆପଣ କ'ଣ କହିବେ?
ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା କହିଲେ, କାହିଁକିନା ଭାଷା ଆଉ ଲେଖାକୁ ବୁଝିଗଲେ ହିଁ ଭାବ ପଳେଇ ଆସେ। ଯଦି ଆମେ ଗୀତ ଦେହରେ ଗୀତଟାକୁ ଏଇଭଳି ଗାଇବା ଯେମିତି ଆଖି ବନ୍ଦ କଲେ ଆମକୁ ଭିଜୁଆଲ ଦେଖାଯାଉଥିବ କି ଜଣେ ଡିରେକ୍ଟର ତାକୁ ଏଇଭଳିଆ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସିଙ୍ଗର ହିଁ ଗାଇକି ଜଷ୍ଟିସ୍ ଦେବା ଦରକାର। ତ ଆମେ ସେ ପର୍ଯ୍ୟନ୍ତ ଚେଷ୍ଟା କରିବା କି ଏ ଗୀତଟା କେତେ ଦୂର ଭଲ ହେବ, ତ ବୁଝିବା ନିହାତି ଦରକାର।
ଓକେ, ଲିଟିଲ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ୱାଇ?
ଗୋଟେ ଖାମଖିଆଲିରେ ହିଁ ଏଇଟା ହେଇନାହିଁ।
ବାପା ଏଡ଼େ ବଡ଼ ଡିରେକ୍ଟର, ଆପଣଙ୍କର ସୁଟ୍ କରିକି ବି ଆପଣଙ୍କ ଗୀତ ଗୁଡ଼ିକ ପକେଇ ପାରନ୍ତେ।
ଆପଣ ବାର ବାର କହୁଛନ୍ତି ବାବାଙ୍କ କଥା, ମାନେ ବାବାଙ୍କ ଲାଇନଟା ଅଲଗା, ମୁଁ ବାବାଙ୍କ ଠାରୁ ହାତେ ଦୂର।
ସେ ତ ଡିରେକ୍ଟର, ସେ ଜଣେ ଭଲ ଡିରେକ୍ଟର ଏବଂ ବହୁତ ଗୁଡ଼ିଏ ସିରିଏଲ କରିଥିବା ଡିରେକ୍ଟର ଜଣେ।
ବାବା ଡିରେକ୍ଟର, କିନ୍ତୁ ମୁଁ ମୋ ମାମା ଗାର୍ଲ, କାହିଁକିନା ମୁଁ ବାବାଙ୍କ ପାଖରୁ ଦୂରେଇକି, କାହିଁକିନା ବାବା ଆସିଲା ମାନେ ମୁଁ ଚୁପ୍ କିନା ବନ୍ଦ ହେଇଥିବି।
ଆଚ୍ଛା, ତଥାପି ଆପଣ ଅନ୍ୟମାନେ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ମଧ୍ୟ ବହୁତ ପପୁଲାରିଟି
ଯେହେତୁ ଆମେ କହିବାର ଉଦ୍ଦେଶ୍ୟ, ଘରେ ଯେହେତୁ ଅଲରେଡି ଏତେ ବଡ଼ ଦିଗ୍ଗଜ ଲୋକ ଅଛନ୍ତି, ସିଏ ଆପଣଙ୍କୁ ଆଡଭାଇସ୍ ଭଲ ଦେଇପାରିବେ। ଆପଣଙ୍କ ଲାଇଫରେ ଆଡଭାଇସର କୌଣସି ଅଭାବ ରହିବନି।
ଦିଅନ୍ତି ଦିଅନ୍ତି, କିନ୍ତୁ ଯେହେତୁ ବିଗିଡ଼ି ଯିବା, ମୋର ତ ଭୁଲକ୍କଡ଼, ଆଜି ମନେ ରହିଲା କାଲି ମନେ ରହିବ ନାହିଁ, ଏମିତି ଖାମଖିଆଲି ଯୋଗୁଁ।
ଆକ୍ସେପ୍ଟ କରନ୍ତିନି। ଆଚ୍ଛା,
ଆଉ ତାପରେ ବି ଅନ୍ୟମାନଙ୍କ ପାଇଁକି ମୁଁ ଯେହେତୁ ଗାଉଛି, ବିଭିନ୍ନ କମ୍ପାନୀ ପାଇଁ ଗାଉଛି, ଗୋଟେ ଖାମଖିଆଲି ଦୃଷ୍ଟିରୁ ମୁଁ କରିନାହିଁ, କିନ୍ତୁ କଥା ମାନିକି ଆଗାମୀ ଦିନରେ କରିବି ନିଶ୍ଚିନ୍ତ।
ଆଗାମୀ ଦିନରେ କରିବେ? ଓକେ, ଆମର ସଜେସନ ରହିବ ଏବଂ ଅନୁରୋଧ ରହିବ ମଧ୍ୟ ଆପଣଙ୍କୁ।
ନିଶ୍ଚିନ୍ତ।
ତ ଯେହେତୁ ଟିକେ ଗୀତର ଅଛି, ଟିକେ ଗୋଟେ ହିନ୍ଦୀ ଗୀତ ଯୋଉଟାକି ଆମେ ସମସ୍ତଙ୍କୁ ଡେଡିକେଟ୍ କରିପାରିବା।
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों। मौत ना आई तोरी याद क्यों आई है लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई।
ନା ନା, ଜୁଦାଇ ଏତେ ଶୀଘ୍ର ହେଇନି। ଲିଟିଲ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି, ପର୍ସନାଲ ଫେଭରେଟ୍ ସିଙ୍ଗର କିଏ ଆପଣଙ୍କର?
ମୋର ଫେଭରାଇଟ୍, ମୋତେ ସମସ୍ତେ ଭଲ ଲାଗନ୍ତି, ସମସ୍ତଙ୍କ ଗୀତ ଶୁଣିବା ପାଇଁ ମୋତେ ଭଲ ଲାଗେ, ସମସ୍ତେ ଭଲ ଲାଗନ୍ତି, ନ୍ୟୁ ବି ଭଲ ଲାଗନ୍ତି, ଓଲ୍ଡ ବି ଭଲ ଲାଗନ୍ତି, କିନ୍ତୁ ମୋର ଫେଭରାଇଟ୍ ସିଙ୍ଗର ହେଲେ ଇରା ମହାନ୍ତି ଅପା।
ଓକେ,
ବର୍ତ୍ତମାନ ଜେନେରେସନର କାହା ଗୀତ ଆପଣ ବହୁତ ଭଲ ପାଆନ୍ତି?
ସମସ୍ତଙ୍କର ଭଲ ଲାଗେ ମୋତେ, ସମସ୍ତଙ୍କର ଭଲ ଲାଗେ।
ସମସ୍ତ
ଏମିତି କିଛି ଡ୍ରିମ୍ ଅଛି ୟାଙ୍କ ପାଇଁ ପ୍ଲେ ବ୍ୟାକିଂ କରିବେ ବୋଲି?
କୋଉ ଆକ୍ଟର ବା ଆକ୍ଟ୍ରେସ୍ ପାଇଁ?
କୋଉ Of course actress.
ସେମିତି କିଛି ନାହିଁ, ମୁଁ ଯଦି ମୋତେ ସେମିତି ଗୋଟେ ଅପରଚ୍ୟୁନିଟି ମିଳିଲା ତାହେଲେ ମୁଁ ମୋର ନିଜକୁ ସୌଭାଗ୍ୟ ମନେ କରିବି, କାହିଁକିନା ମୋତେ ଆଗ ଦରକାର ଗୋଟେ ପ୍ଲାଟଫର୍ମ ଦରକାର ସେଇ ଲେବୁଲକୁ ପହଞ୍ଚିବା ପାଇଁକି, ଯାହା ପାଇଁକି ବି ମୁଁ ଗାଇବି ନା, ତ ଦିଲ ସେ ଗାଇବି, ଗୋଟେ ହୃଦୟରୁ ଗାଇବି, ମୁଁ ସେଇଟାକୁ ଭାବିଛି।
ବିଲକୁଲ, ଆପଣ ହୃଦୟବାନ ମଣିଷ, ତେଣୁ ହୃଦୟରୁ ହିଁ ଗାଇବେ।
ଆଚ୍ଛା, ଖାଇବା ଯେହେତୁ ଗେଲି ଝିଅ, ରୋଷେଇବାସ କରିବା ଭଲ ଲାଗେ? କୋଭିଡରେ ଆମେ ଦେଖିଲୁ ସମସ୍ତେ ସେଫ୍ ଆଉ କୁକ୍ ହେଇଗଲେ।
ମୁଁ କୁଟା ଦିଖଣ୍ଡ କରିନି, ମୁଁ ସତ କଥା କହୁଛି, କୁଟା ଦିଖଣ୍ଡ କରିନି।
ନାଇଁ, ସେତେବେଳେ ବାପା ହେଇଥିଲେ। ଚା ବନେଇ ଆସେ?
ହଁ, ଚାହା କରିପାରୁଛି, ରୁଟି ଭଜା ତ।
ମ୍ୟାଗି ଫ୍ୟାଗି?
ହଁ, ଷ୍ଟ୍ରିଟ୍ ଫୁଡ।
ଷ୍ଟିକ୍ ଫୁଡ୍ସ କରିପାରୁଛନ୍ତି, ଗ୍ରେଟ୍। ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଷ୍ଟ୍ରିଟ୍ ଫୁଡ। ଖାଲି ସମୟରେ ଗୀତ ଶୁଣିବା ପାଇଁ ଭଲ ଲାଗେ।
ମ୍ୟୁଜିକ୍ ଛଡ଼ା?
ମ୍ୟୁଜିକ୍ ଛଡ଼ା ମମିଙ୍କ ସହିତ ବେଶୀ ଗପସପ କରିବା ପାଇଁ କି।
ସାଙ୍ଗସାଥି, ଆଉଟିଂ କରିବା, ସେସବୁ?
ମୋର ସାଙ୍ଗସାଥି ସଂଖ୍ୟା କମ୍। ଏବେ 10 ବର୍ଷ ପରେ, 11 ବର୍ଷ ପରେ ମୋର ସ୍କୁଲମେଟ୍ ସାଙ୍ଗଙ୍କ ସହିତ ମୁଁ ଏବେ ଆଟାଚ୍ ହେଇଛି। କିନ୍ତୁ ମୋର ସତ କଥା କହିବାକୁ ଗଲେ ଭଲ ବନ୍ଧୁ, ଭଲ ସାଙ୍ଗ ହେଲେ ମୋ ମା ବାପା, ଭଲ ବୟଫ୍ରେଣ୍ଡ, ଭଲ ଗର୍ଲଫ୍ରେଣ୍ଡ।
Great, great.
ତାଙ୍କୁ ବି ଭଲ ଧରିଛନ୍ତି ନିଶ୍ଚୟ।
ସୋ ରାଗନ୍ତି?
ମୁଁ ବହୁତ ମାନେ ଟିଙ୍ଗି, ସମସ୍ତେ କହନ୍ତି ଟିଙ୍ଗି, ମୋତେ କ'ଣ ଜଣା ପଡ଼େ ନା, କିନ୍ତୁ ହଁ, ମୁଁ ବଦରାଗୀ, ମୁଁ ବଦରାଗୀ।
ହୁଁ ହୁଁ ଆଚ୍ଛା, ବଦରାଗୀ। ରାଗି କ'ଣ ସବୁ ଭାଙ୍ଗିଛନ୍ତି?
ନା, ଭାଙ୍ଗିନି କିଛି, ନିଜର କିଛି କ୍ଷତି କରିବି ନାହିଁ, ମୁଁ ନିଜ ଉପରେ ହିଁ ସାଥ ଦେବି।
ଆଚ୍ଛା, କାନ୍ଦନ୍ତି?
ହଁ, କାନ୍ଦୁରି।
କାନ୍ଦୁରି?
କାନ୍ଦୁରି, ନାକରେ ନାକରେ କାନ୍ଦ, ଆଖିରେ ଆଖିରେ ଲୁହ। କି ଭେକ୍ କହିଲେ।
ଅଭିନେତ୍ରୀ?
ଅଭିନେତ୍ରୀ ତ ଏଇ ତ
ଅଭିନେତ୍ରୀ ତ ସେଇଟା, ଆଉ ସେଇଟା ହିଁ ଅଭିନେତ୍ରୀ।
ଯିଏ କାନ୍ଦିପାରେ, ଯିଏ ହସିପାରେ, ଯିଏ ହସେଇ ପାରେ, ସେ ସବୁ କଥା ଯାହାକୁ ଜଣା, ସିଏ ହିଁ ଅଭିନୟ କରିପାରେ।
ସେ ସବୁ କରିପାରେ, ସମ୍ପୂର୍ଣ୍ଣ ଅଭିନେତ୍ରୀ। ତ ଆସିଥିଲେ ଲିଟିଲ୍। ତ ମୁଁ ଭାବୁଛି ଏବେ ଆମେ ଯେଉଁ ଗୋଟେ ଜିନିଷଟେ ଦେବୁ, ସେଥିରେ ନେଇକି ଆପଣ ରୋଷେଇ କରିକି ଦେଖିବେ କେମିତି କରୁଛନ୍ତି। ତ ଆମ ତରଫରୁ ଚିତ୍ର ଏଇ ମସଲା ଆପଣଙ୍କୁ ଖାସ୍ ପାଇଁ, ମାଆଙ୍କ ସହିତ ମିଶିକି ରୋଷେଇ କରିବେ।
ରୋଷେଇ ମୋତେ ଶିଖିବାକୁ ପଡ଼ିବ।
ହଁ, ଶିଖିବାକୁ ପଡ଼ିବ।
ରୋଷେଇ ଶିଖିଲେ ସିନା ଆଗକୁ ନାଲି ଟିକଲି ପିନ୍ଧିବେ। ତେବେ ଯାଉ ଯାଉ ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟିଆ ଉପହାରଟେ ଆପଣ ଗୀତ ମାଧ୍ୟମରେ ଦେବେ ବୋଲି ଆମର ଆଶା, ବିଶ୍ୱାସ ଓ ଭରସା ଅଛି। ସେତିକି ଅନୁରୋଧ କରିବୁ ଆପଣଙ୍କୁ, ଆପଣଙ୍କ ଫେଭରେଟ୍ ଗୀତ ଟିକେ ଦୁଇ ଲାଇନ୍ ଆମ ଦର୍ଶକମାନଙ୍କୁ ଶୁଣେଇବେ। ଦର୍ଶକମାନଙ୍କୁ ଏତିକି କହି ରଖିବୁ, ଆଜି ତ ଆମ ସହିତ ଥିଲେ କଣ୍ଠଶିଳ୍ପୀ ଲିଟିଲ୍ କର। କେମିତି ଲାଗିଲା କାର୍ଯ୍ୟକ୍ରମ? ନିଶ୍ଚିତ ଭାବରେ ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି ବା ଅନ୍ୟ ଯେଉଁଥିରେ ବି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ଏଇଭଳି କିଛି ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଜଣାଇ ପାରିବେ।
ବାସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଆସନ୍ତୁ ଶୁଣିବା ବର୍ତ୍ତମାନ ଲିଟିଲକୁ।
କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗ ମୋହନ, ତଥାପି ଜଗମୋହନ, ଯେତେ ଦେଖିଲେ ବି ମନ ମାନେ ନାହିଁ, ଆହୁରି ଲୋଡ଼େ ନୟନ, ତଥାପି ଜଗମୋହନ। ଆଖିରେ ତାହାର ନାଲି ନାଲି ପତା, ଚକା ନୟନରେ ନାହିଁ ବିଦୂରତା, ଆଖିରେ ତାହାର।